10th pass କଲି 486 ମାର୍କରେ। ତାପରେ ସ୍କୁଲରେ ଯେହେତୁ ଟପର ଥିଲି, ବାପାଙ୍କର ତ ସକ୍ଷମ ନଥିଲା କଲେଜ ପଢ଼େଇବା ପାଇଁ। ସାର୍ମାନେ ସବୁ ସହଯୋଗ କରି ମୋତେ ନେଇ କେନ୍ଦ୍ରାପଡ଼ା ହାୟର ସେକେଣ୍ଡାରୀ ସ୍କୁଲରେ ନାଁ ଲେଖାଇଦେଲେ, ଆଉ ତାଙ୍କରି ସହଯୋଗରେ ହିଁ ମୁଁ ଏତେ ବାଟ ଆଇଲି।
ଏକମାଣିଆ ଗ୍ରାମର ମେଧାବୀ ଛାତ୍ର ପରମାନନ୍ଦ ବେହେରା ଚଳିତ ବର୍ଷ ଯୁକ୍ତ 2 କଳାରେ 506 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଗକୁ ଯୁକ୍ତ 3 ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ଗାଁର ପରମାନନ୍ଦ ବେହେରା। ଚଳିତ ବର୍ଷ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 2 କଳାରେ 506 ନମ୍ବର ରଖି ଜିଲ୍ଲାର ଦ୍ୱିତୀୟ ଟପ୍ପର ହୋଇଛନ୍ତି। ଆଗକୁ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 3 କଳାରେ ପାଠ ପଢ଼ିବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ପରିବାରର ଅର୍ଥାଭାବ ଯୋଗୁଁ ପାଠ ପଢ଼ିବା କଷ୍ଟକର ହୋଇପଡ଼ିଛି।
ମୁଁ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ର୍ୟାଙ୍କ କରିଛି 506 ମାର୍କ ରଖିକି। ଏଇଠି ମୁଁ ଆଗକୁ ଚାହୁଁଛି କି ମୁଁ ବିଏ ପଢ଼ିବି, କିନ୍ତୁ ବାପା ଏବଂ ଘର ପରିବାର ରାଜି ହେଉନାହାନ୍ତି। ବାପା ଆମର ମୂଲପାତି ଲାଗନ୍ତି, ଜାଲ ପକାନ୍ତି, ସେଇଥିରେ ଆମର 8 ଜଣ ପରିବାର ଚଳେ। ଆଉ ତାଙ୍କ ପକ୍ଷେ ଏସବୁ ସମ୍ଭବ ନୁହଁ ମୋତେ ପଢ଼େଇ ପାରିବେ। ମୁଁ କିନ୍ତୁ ଚାହୁଁଛି ପାଠ ପଢ଼ିକି କଲେକ୍ଟର ହେବି, ମୋ ଗାଁ, ମୋ ଜିଲ୍ଲା, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ କିଛି କରିବି।
ପରମାନନ୍ଦଙ୍କ ବାପା ପର ଘରେ ମୂଲ ଲାଗି 7 ପ୍ରାଣୀ କୁଟୁମ୍ବ ପୋଷନ୍ତି। ପରମାନନ୍ଦଙ୍କୁ ବହୁ କଷ୍ଟରେ +2 ଯାଏଁ ପାଠ ପଢ଼ାଇଛନ୍ତି। ତେବେ +3 ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ପାଖରେ କାଣି କଉଡ଼ିଟିଏ ନାହିଁ।
ମୁଁ କହିଲି, ଦେଖ ବାପା, ମୁଁ ତ ଆର୍ଥିକ ଅବସ୍ଥା, ମୁଁ ଦିନେ ଖାଇଲେ ଦିନେ ଉପାସ, ମୁଁ ପଇସା କେଉଁଠି ପାଇବି, ମୁଁ ତତେ ପାଠ ପଢ଼େଇବି? ଆଉ ତୁ ଯେଉଁଟା ଚାହୁଁଛୁ, ଯଦି ଉପରବାଲାର ଦୟା ଥାଏ କିମ୍ବା ଯଦି କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ମିଳେ ତୋତେ, ତାହେଲେ ତୁ ପାଠ ପଢ଼ିବୁ ମଣିଷ, ମୁଁ ତୋତେ ପାଠ ପଢ଼େଇ ପାରିବି ନାହିଁ।
ପୁଅର ପାଠ ହେଉଛି ବୋଲି ପୁଅ କହୁଛି, ସବୁବେଳେ କହୁଛି ଯେ ମୁଁ ପଢ଼ିବି, କାନ୍ଦୁଛି, ମୁଁ କ'ଣ କରିବି? ଚାହୁଁଛି ଯଦି କିଏ ମାନେ ସାହାଯ୍ୟ କରନ୍ତେ, ମୋ ପୁଅ ଟିକେ ପଢ଼ିପାରନ୍ତା।
ପରମାନନ୍ଦ ଆଗକୁ ପାଠ ନ ପଢ଼ିଲେ ନିଶ୍ଚିତ ଭାବେ ତାଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ, ଆଉ ଆଇଏଏସ୍ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ସହାୟତା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।